ଉତ୍କଳମଣି ଗୋପବନ୍ଧୁ ଦାସ ଙ୍କ ଜନ୍ମ ପୀଠ ସୁଆଣ୍ଡୋରେ 5ଟି ସଚିବ ଭିକେ ପଣ୍ଡିଆନ। ପୀଠର ବିକାଶ ନିମନ୍ତେ କରାଯାଉଥିବା କାର୍ଯ୍ୟ ବୁଲି ଦେଖିବା ସହିତ କାର୍ଯ୍ୟର କଲେ ସମୀକ୍ଷା। ଆସନ୍ତା 3 ମାସ ଭିତରେ ସମସ୍ତ ଉନ୍ନତିମୂଳକ କାର୍ଯ୍ୟ ଶେଷ ପାଇଁ ଟାର୍ଗେଟ ରଖାଯାଇଛି। ସୁଆଣ୍ଡୋ ଗ୍ରାମରେ ଥିବା ଶିବ ମନ୍ଦିର, ଦୁଇଟି ପୋଖରୀ, ପୈତୃକ ବାସଗୃହ, ଗ୍ରାମକୁ ରାସ୍ତା, ପାର୍କ କାର୍ଯ୍ୟର ବିକାଶ କରାଯାଉଛି। 24 କୋଟି ଟଙ୍କା ବଜେଟ କରାଯାଇଛି ଏହି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ପାଇଁ। 5ଟି ସଚିବ ଏହି ଅବସରରେ ଉତ୍କଳମଣି ଗୋପବନ୍ଧୁ ଦାସ ଙ୍କ ପରିବାର ଲୋକଙ୍କ ସହିତ ବିକାଶମୂଳକ କାର୍ଯ୍ୟ ନେଇ ଆଲୋଚନା କରିଥିଲେ। ଆସନ୍ତା ଅଗଷ୍ଟ 15 ସୁଦ୍ଧା ସମସ୍ତ କାର୍ଯ୍ୟ ଶେଷ ହୋଇ ଏହାକୁ ଲୋକାର୍ପଣ କରାଯିବାର ଲକ୍ଷ୍ୟ ରଖାଯାଇଛି।
Minister, secretary sir, 5T secretary sir ଆସିଥିଲେ ଆମର ସୁଆଣ୍ଡୋ ପ୍ରୋଜେକ୍ଟ जो ଚାଲିଛି ତାର ରିଭ୍ୟୁ କରିବା ପାଇଁ। और ସବୁ जो ଅଲଗା ଅଲଗା କମ୍ପୋନେଣ୍ଟସ୍ ରହୁଛି ପ୍ରୋଜେକ୍ଟର, ଯେମିତି temple development, pond renovation, museum development और NH ଉପରେ ଗୋଟେ ୱେସାଇଡ୍ ଆମେନିଟି ସେଣ୍ଟର और ଇନଫର୍ମେସନ୍ କିଓସ୍କ, ଏ ସବୁ ଜିନିଷ ସାର୍ ସୁପରଭାଇଜ କରିକି ଦେଖିଛନ୍ତି। और କାମ ତ ସ୍ପିଡରେ ଚାଲିଛି और ଆମେ ଟାର୍ଗେଟ ରଖିବା କି ଅତି ଶୀଘ୍ର ଏସବୁ କାମକୁ ନେକ୍ସଟ ଫ୍ୟୁ ମନ୍ଥସ୍ ଭିତରେ ଆମେ କମ୍ପ୍ଲିଟ୍ କରିବା।
ସାର୍, କେତେ ପାଖାପାଖି ଖର୍ଚ୍ଚ ହେଉଛି ଏବଂ
ଆରାଉଣ୍ଡ 24 କ୍ରୋର୍ସର ପ୍ରୋଜେକ୍ଟ ଅଛି। और ବି କିଛି ଏଡିସନାଲ କମ୍ପୋନେଣ୍ଟସ୍ ଆମେ ଟେକଅପ୍ କରୁଛୁ, ଯେମିତି ଗୋଟେ ପାର୍କ ବି ଟେକଅପ୍ କରୁଛୁ, ୱାକିଂ ଟ୍ରାକ୍ ଟେକଅପ୍ କରୁଛୁ और ଗାଁର ଲୋକଙ୍କର ଯାହା ଯାହା ଡିମାଣ୍ଡ ଅଛି ଆମେ ସବୁ ୱାର୍କଆଉଟ୍ କରିକି ସେଟାକୁ ଟେକଅପ୍ କରିବୁ।
କେବେ ସରିବ ବୋଲି ସମୟସୀମା ଧାର୍ଯ୍ୟ?
ନେକ୍ସଟ 2-3 ମାସ ଭିତରେ ଆମେ ଚେଷ୍ଟା କରିବା ମ୍ୟାକ୍ସିମମ୍ ଜିନିଷ ସାରିବା ପାଇଁ और ବାय ଅଗଷ୍ଟ 15 ମେଜର କମ୍ପୋନେଣ୍ଟ ସାରିବା ପାଇଁ ଆମେ ଷ୍ଟେପ୍ସ ନେବୁ और ଆମେ ଆଶା କରୁଛୁ ସେ ଟାଇମ୍ ଭିତରେ ସରିଯିବ।
ସାର୍, ଇନାଗୁରେସନ୍ କେବେ ହେବା ପାଇଁ ଲକ୍ଷ୍ୟ ରଖାଯାଇଛି?
ଏବେ ତ ମାନେ ନେକ୍ସଟ ଫ୍ୟୁ ମନ୍ଥସ୍ ଭିତରେ ଆମେ କରିଦେବୁ।
ସାର୍, ଆଉ ଗୋଟେ କଥା, ଏଇ ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେବା ଦ୍ୱାରା ସୁଆଣ୍ଡୋ ଗ୍ରାମର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେବ ଏବଂ ଏଠାରେ
ନାଇଁ, ଡେଫିନେଟଲି ଆମର ଯେଉଁମାନେ ଗୋପବନ୍ଧୁ ଦାସ ବିଷୟରେ ଜାଣିଛନ୍ତି, ସେ ତାଙ୍କର ନେଟିଭ୍ ଭିଲେଜକୁ ଦେଖିବା ପାଇଁ ଚାହୁଁଛନ୍ତି, ଏଇ ଡେଫିନେଟଲି ତାଙ୍କର ପାଇଁ ବହୁତ ଭଲ ଜିନିଷ ଅଛି। और ଗାଁର ଲୋକ ବି ଖୁସି ଅଛନ୍ତି, ତାଙ୍କର ରିଲେଟିଭ୍ସ ମାନେ ବି ଖୁସି ଅଛନ୍ତି କି ତାଙ୍କର ଯେଉଁ ଯୋଗଦାନ ଥିଲା, ଯେଉଁ କଣ୍ଟ୍ରିବ୍ୟୁସନ୍ ଥିଲା, ସେଟାକୁ ରେକଗ୍ନାଇଜ୍ କରାହେଇଛି और ତାର ଡେଭଲପମେଣ୍ଟ ବି କରାହେଉଛି।